ଆଜି ମାଙ୍କର ପୂଜା କେମିତି ଚାଲିଛି? ସକାଳୁ ସକାଳୁ ନବମୀ ପୂଜା ଆରମ୍ଭ ହେଲାଣି କି ମଣ୍ଡପ ଗୁଡ଼ିକରେ?
ଦେଖନ୍ତୁ, ଆଜି ହେଉଛି ମହାମାୟା ମା ଦୁର୍ଗତିନାଶିନୀଙ୍କ ମହାନବମୀ। ନବମୀ ପୂଜା ପାଇଁ ସକାଳୁ ସକାଳୁ ପୁରା ଦେଖିବେ କି ପୁରା ଭୁବନେଶ୍ୱରର ସବୁ ପୂଜା ମଣ୍ଡପ ଚଳଚଞ୍ଚଳ ହୋଇଛି, ଯାହାକି ସକାଳୁ ସକାଳୁ ସୂର୍ଯ୍ୟ ପୂଜା ପରେ ଚଣ୍ଡୀପାଠ ହେଉଛି, ଯାହାକି ଦିନ 11ଟା ସମୟରେ କୁମାରୀ ପୂଜା ହେବ। ନିହାତି ଭାବରେ ସବୁ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି। ସକାଳୁ ସକାଳୁ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ସବୁଠି ଆଧ୍ୟାତ୍ମିକ ମାହୋଲ ରହିଛି। ମୁଁ ଅଛି ବର୍ତ୍ତମାନ ଚକେଇସିଆଣୀ, ଯାହାକି ଦୁର୍ଗା ପୂଜା କମିଟି ନିକଟରେ ଅଛି। ମୁଁ ବର୍ତ୍ତମାନ ଭିଜୁଆଲ୍ ଦେଖେଇବି, କ୍ୟାମେରା ପର୍ସନ ଦିଲ୍ଲୀପ ଭିଜୁଆଲ୍ ଦେଖାଉଛନ୍ତି। ଇଏ ହେଉଛି ଦେଖିବେ ଚକେଇସିଆଣୀ ଦୁର୍ଗା ପୂଜା ସମିତି, ଯେଉଁଠିକି ଯାହାକି 23 ବର୍ଷରେ ପଦାର୍ପଣ କରିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଯେଉଁ ତୋରଣ ହୋଇଛି, ଇଏ କୋଏମ୍ବଟୁରର ଆଦିଯୋଗୀ ଷ୍ଟାଇଲରେ ତାହାକି ଯାହାକି ଏଠି ତୋରଣଟିକୁ ନିର୍ମାଣ କରାଯାଇଛି। ତ ନିହାତି ଭିତରେ ଏ ସହିତ ବାହାର ସାଜସଜ୍ଜା ଦେଖିବେ କି ପାହାଡ଼ ବନ ଘେରାରେ ଯେମିତି ମା ଆବିର୍ଭାବ ହୋଇଛନ୍ତି, ସେଭଳି ଏଠି ଯାହାକି ଗୋଟେ ମାହୋଲ ଏଠି ତିଆରି ହୋଇଛି। ତ ବର୍ତ୍ତମାନ ସେଥିରେ ନିହାତି ଭାବରେ ଆମେ ଭିତରକୁ ଯିବା, ମାଆଙ୍କୁ ଆମ ଟିଭି ମାଧ୍ୟମରେ ନିହାତି ଭାବରେ ଦର୍ଶନ କରାଇବା। ତା ପୂର୍ବରୁ ଦେଖିବେ କି ବାହାର ମଧ୍ୟ ଦେଖିବେ କି ସାଜସଜ୍ଜା ଦେଖିବେ କି ଛୋଟ ପିଲାଙ୍କ ପାଇଁ ଦେଖିବେ କି ମୋଟୁ ପତଲୁର ମଧ୍ୟ ଏଠି ସ୍ୱତନ୍ତ୍ର ଭାବରେ ଛୋଟ ଛୋଟ ମୂର୍ତ୍ତି ମଧ୍ୟ ନିର୍ମାଣ ହୋଇଛି। ଯେହେତୁ ଏଠି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆଜି ମହାନବମୀ ପୂଜା ରହିଛି, ତ ଏହି ସମୟରେ ଦେଖିବେ କି ଚାନ୍ଦି ମେଢ଼ ଏଠି ଶୋଭା ପାଉଛି। ପାର୍ଶ୍ୱ ଦେବାଦେବୀ ମଧ୍ୟ ରୂପା ଅଳଙ୍କାରରେ ମଧ୍ୟ ଯାହାକି ଆଭୂଷଣ ହୋଇଛନ୍ତି। ଯେହେତୁ ରୂପା ଚାନ୍ଦିର ମେଢ଼ ରହିଛି, ସେଥିପାଇଁ ଏଠି ସ୍ୱତନ୍ତ୍ର ଭାବରେ ବନ୍ଧୁକଧାରୀ ପୋଲିସ ମଧ୍ୟ ଏଠି ମୁତୟନ ମଧ୍ୟ ହୋଇଛନ୍ତି। ଆପଣ ଦେଖୁଛନ୍ତି ଇଏ ମାଆଙ୍କର ମୂର୍ତ୍ତି, ଯେହେତୁ ଏବେ ପାଠ ଚାଲିଥିଲା, ପୂଜା ଅର୍ଚ୍ଚନା ଚାଲିଥିଲା, ଯାହାକି ଏବେ କହିପାରିବେ ଏଠି ହୋମ ଯଜ୍ଞ ପୁରା ଧୂଆଁମୟ ପରିସ୍ଥିତି ସୃଷ୍ଟି ହୋଇଛି। ନିହାତି ଭାବରେ ମାଆଙ୍କର ଦର୍ଶନ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ମଧ୍ୟ ଭିଡ଼ ରହିଛି। ତ ବର୍ତ୍ତମାନ ଆମେ ଯେଉଁ କିଛି ପୂଜା କମିଟିର ସଦସ୍ୟ ଅଛନ୍ତି, ଏହା ସହିତ କିଛି କମିଟିର ସଦସ୍ୟ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା, କଥା ହେବା। ଯେ ମାଆଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଏଠି ମଧ୍ୟ ଭିଡ଼ ଲାଗି ରହିଛି। କଥା ହେବା ଯିଏ ଯିଏ ଅଛନ୍ତି, ସମ୍ପାଦକ ଅଛନ୍ତି। ଆଜ୍ଞା, ବର୍ତ୍ତମାନ କୋଏମ୍ବଟୁରର ଏଠି ଆଦିଯୋଗୀଙ୍କର ଏଠି ତୋରଣ ତିଆରି କରାଯାଇଛି, ପୂଜାର୍ଚ୍ଚନା କେମିତି ଚାଲିଛି, କ'ଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ରହିଛି ଆମର ମହାନବମୀରେ ଏଟା ଖେଚେଡ଼ି ଭୋଗ ହୁଏ। 2000 ଲୋକଙ୍କ ପାଇଁ ସେ ଖେଚେଡ଼ି ଭୋଗର ଆୟୋଜନ କରାଯାଇଛି।
ଆଜିର କାର୍ଯ୍ୟକ୍ରମ କୁମାରୀ ପୂଜା ରହିଛି, କ'ଣ କେମିତି ସବୁ ରହିଛି ବ୍ୟବସ୍ଥା?
କୁମାରୀ ପୂଜା ରହିଛି, ତାପରେ ଖେଚେଡ଼ି ଭୋଗ ଆମର ଭକ୍ତ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମେଲୋଡ଼ି ରହିଛି। ସନ୍ଧ୍ୟା 7, 7:30ରୁ ଆରମ୍ଭ ହେବ।
ଆମେ କଥା ହେବା, ଦେଖିବେ କି ଗତକାଲି ଯେମିତି ପୂଜା ମଣ୍ଡପରେ କିଛି ଜାଗାରେ ସୁନା ଚେନ୍ ଲୁଟ୍ ହେଇଛି, ଆପଣଙ୍କର ମଧ୍ୟ ଚାନ୍ଦି ମେଢ଼ ରହିଛି, ବନ୍ଧୁକଧାରୀ ପୋଲିସ ମୁତୟନ ଅଛନ୍ତି, ତ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କେମିତି ନଜର ରଖିଛନ୍ତି?
ଆମର ସ୍ୱେଚ୍ଛାସେବୀ ଅଛନ୍ତି 200ରୁ 300 ଲୋକ, ଆଉ CCTV ଆମର ଲାଗିଛି ମଣ୍ଡପରେ 6ଟି ଲାଗିଛି। ଆଉ ଆମର ସେପଟେ ମୀନା ବଜାର ଏ ବର୍ଷ ବି ଆମର ଆକର୍ଷଣ ହେଇଛି, ସେଠି 12ଟି CCTV ଲଗାହେଇଛି। ଏପଟେ ଆମର କୌଣସି କିଛି ଚୋରି ଚାର ଇଏ ନାହିଁ, ଭୟ ନାହିଁ। ପୋଲିସ ବି ରହୁଛନ୍ତି, ଆମର ଭାଇମାନେ ଆମକୁ ସାହାଯ୍ୟ କରୁଛନ୍ତି।
ଆମେ କଥା ହେବା ଆଉ ଜଣେ ଯିଏ ଅଛନ୍ତି, ଜଣେ ଅଭିନେତା, ଏହା ସହିତ ମଧ୍ୟ ଚକେଇସିଆଣୀ ଅଞ୍ଚଳର ଯିଏକି ସେ ମୁଖ୍ୟ ବାସିନ୍ଦା ମଧ୍ୟ ଅଛନ୍ତି। ଏହା ସହିତ ଜଣେ ଆଜି ସେ ଆସିଛନ୍ତି, ଶ୍ରଦ୍ଧାଳୁ ହିସାବରେ ଅଛନ୍ତି। କ'ଣ କହିବେ ଭାଇ, କେମିତି ଦେଖୁଛନ୍ତି ଆପଣଙ୍କ ଏ ଅଞ୍ଚଳର ପୂଜାକୁ ନେଇକରି?
ସବୁ ବର୍ଷ ଅପେକ୍ଷା ଏ ବର୍ଷ ପୂଜା ଗୋଟା ନିଆରା ଭଳିଆ ହେଉଛି, କାହିଁକିନା 2-3 ବର୍ଷ ହେଲା ପୂଜା ଦର୍ଶକମାନେ ଭଲ ଭାବରେ ଦେଖିପାରୁନଥିଲେ। ଏ ବର୍ଷ ଯାହା ହଉ ଶାନ୍ତି ଶୃଙ୍ଖଳାରେ ଦର୍ଶକମାନେ ସବୁଆଡ଼େ ବୁଲିକିରି ଦେଖୁଛନ୍ତି। ଆଉ ଆମର ଏଠି ପ୍ରଥମ କରି ଏ ବର୍ଷ ମୀନା ବଜାର ଗୋଟେ ପକେଇଛୁ, ଅତ୍ୟଧିକ ଲୋକ ହେଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ଯାହା ହଉ ଏ ବର୍ଷ ଅଧିକ ଲୋକ ସବୁ ଜାଗାରେ, ରସୁଲଗଡ଼ଠୁ ଆରମ୍ଭ କରି ବରମୁଣ୍ଡା, ଆପଣ ପଳାଶୁଣି, ବମିଖାଲ, ଝାଡ଼ପଡ଼ା, ଯେତେଟା ଏରିଆରେ ଆମର ମୂର୍ତ୍ତି କରାଯାଇଛି, ଲୋକମାନେ ପ୍ରବଳ ଲୋକ। ଆମର ଏଠି ଯାହା ହଉ ବି ଅଧିକା ଲୋକ ହେଉଛନ୍ତି। ଯେହେତୁ ପଇସା ଖର୍ଚ୍ଚ ହେଉଛି, ଆଜି ପିଲା ଛୁଆ ଧରିକି ସମସ୍ତେ ଉପଭୋଗ କରୁଛନ୍ତି। ଆମକୁ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ମୁଁ ସୁଶ୍ରୀ, ମୁଁ ଭିତର ଭିଜୁଆଲ୍ ଦେଖାଇବା ପାଇଁ ଚାହିଁବି। ଦେଖିବେ କି ଭିଜୁଆଲ୍ ମଧ୍ୟ ରହିଛି, ଯେଉଁଭଳି ଭାବରେ ଭିତରର ଦୃଶ୍ୟ ମଧ୍ୟ ଗୋଟେ ନିହାତି ଭାବରେ ଗୋଟେ ମନୋରମ ରହିଛି। କାହିଁକିନା ମୁଁ ଯେମିତି ପୂର୍ବରୁ କହୁଥିଲି ଯେ ପାହାଡ଼, ଯେଉଁ ଘଞ୍ଚ ଜଙ୍ଗଲ ବନ ଘେରା ଭିତରେ ଯେଭଳି ଭାବରେ ମା ଏଠି ଆବିର୍ଭାବ ରହିଛନ୍ତି, ସେଭଳି ଏଠି ମାହୋଲକୁ ମଧ୍ୟ ଏଠି ଯାହାକି ପୁରା ନିର୍ମିତ କରାଯାଇଛି। ଆପଣ ଦେଖୁଛନ୍ତି ଗୋଟିଏ ପଟେ କିଭଳି ଭାବରେ
ଅରୁଣ, ଯେଉଁଠି ବଣ ପାହାଡ଼ ଘେରା ଏଭଳି ଏକ ପ୍ରାକୃତିକ ପରିବେଶ ଭିତରେ ମା ଶୋଭା ପାଉଛନ୍ତି, ସେ ଚିତ୍ର ଦର୍ଶାଯାଇଛି ଆପଣଙ୍କୁ। ଚକେଇସିଆଣୀରେ ମାଙ୍କୁ ସୁସଜ୍ଜିତ କରାଯାଇଛି। ଅରୁଣ।